ସମ୍ବଲପୁରରେ କ'ଣ ଚିତ୍ର ରହିଛି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଗୁଣମଣି ସିଧାସଳଖ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଗୁଣମଣି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବିଭିନ୍ନ ସ୍ଥାନରୁ ଆମେ ଜଳ ସହିତ ଦୁର୍ବିସହ ଲୋକେ କିଭଳି ଭାବରେ ଜୀବନ ଅତିବାହିତ କରୁଛନ୍ତି ସେ ଚିତ୍ର ଦେଖାଉଛୁ, କିନ୍ତୁ ସମ୍ବଲପୁରରେ କ'ଣ ଚିତ୍ର?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ସମ୍ବଲପୁରର ହୀରାକୁଦ ବନ୍ଧ ଉପରେ ସମସ୍ତଙ୍କର ଯେଉଁ ବନ୍ୟା ପରିସ୍ଥିତି ନିର୍ଭର କରିଥାଏ ଏବଂ ଏଇ ଖବର ସମସ୍ତେ ଚାହିଁ ରହିଥାନ୍ତି ଯେ ହୀରାକୁଦରୁ କ'ଣ ଅପଡେଟ୍ ଆସୁଛି। ହୀରାକୁଦ ଅପଡେଟ୍ ପ୍ରଥମେ ଦେବା ଏବଂ ତାପରେ ବନ୍ୟା ସମ୍ପର୍କିତ ଖବରକୁ ଆମେ ଯିବା ଯେ ହୀରାକୁଦରେ ବର୍ତ୍ତମାନ ଜଳସ୍ତର ମୁଁ କହିବି 424.69 ଫୁଟରେ ପହଞ୍ଚିଲାଣି ଏବଂ ଯଦି ଇନଫ୍ଲୋ ଆଉଟଫ୍ଲୋ କଥା କହିବା, ଇନଫ୍ଲୋ 4,40,000 କ୍ୟୁସେକ୍ ରହିଛି, ସେହିଭଳି ଆଉଟଫ୍ଲୋ 4,74,000 ରହିଛି। ଏ ଗଣିତକୁ ଯଦି ଦେଖିବେ 2,20,000ରୁ ଉର୍ଦ୍ଧ୍ୱ ଅଧିକ ପାଣି ଛଡ଼ାଯାଉଛି ଏବଂ ଡ୍ୟାମ୍କୁ ମଧ୍ୟ ଖାଲି କରାଯାଉଛି, କାହିଁକିନା ଆଗକୁ ଜାଣିଥିବେ ବର୍ଷା କଥା କୁହାଯାଉଛି। ଯଦି ବର୍ଷା ହୁଏ ଡ୍ୟାମ୍ରେ ପାଣି ରଖିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ଦରକାର, ତାକୁ ନଜର ରଖି ପାଖାପାଖି ଆପଣ ଜାଣିଥିବେ ଯଦି ଏଇ ମାତ୍ରାରେ ଗେଟ୍ ମାନେ ଚାଲେ ସନ୍ଧ୍ୟା ସୁଦ୍ଧା 620 ଆରାମସେ ହେଇଯାଇଥିବ ଜଳସ୍ତର ଏବଂ 40ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଏବଂ ଗତକାଲି ଯାହା SRC କହିଥିଲେ ଯେ ଆଜି ଦିନ 9ଟା ସୁଦ୍ଧା ପୁଣି ଗୋଟେ ନିଷ୍ପତ୍ତି ନିଆଯିବ ଯେ ହୀରାକୁଦର କେତେ ଗେଟ୍ ଖୋଲିବ, କେତେ ଗେଟ୍ ବନ୍ଦ ହେବ, କାହିଁକିନା 40ଟି ଗେଟ୍ ଖୋଲିଲା ପରେ ସମ୍ବଲପୁରରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ପାଣି ବଢ଼ିଛି, ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି। ଆମେ ମଧ୍ୟ ଅଛୁ ବିନାଖଣ୍ଡି ଅଞ୍ଚଳରେ, ଏଠିକାର ଦୃଶ୍ୟ ଟିକେ ଦେଖେଇବା ଯେ ଆପଣ ଦେଖୁଥିବେ ଇଏ ରହୁଛି ମହାନଦୀର ଧାର, ଯେଉଁଟା କୁହାଯାଉଛି ମହାନଦୀ ବହିକିରି ଯାଉଛି। ହୀରାକୁଦରୁ ଯେଉଁ 40ଟି ଗେଟ୍ ଖୋଲାଯାଇଛି, ଇଏ ସେଇ 40ଟି ଗେଟ୍ର ପାଣି ଆପଣ ଦେଖୁଥିବେ ଏବଂ ବିନାଖଣ୍ଡି ଅଞ୍ଚଳ ମହାନଦୀ କୂଳକୁ ଲାଗିକିରି ରହିଛି ଏବଂ ବିନାଖଣ୍ଡି ଯେହେତୁ ତଳିଆ ଅଞ୍ଚଳ ଆପଣ ଦେଖୁଥିବେ ଏଠି ମଧ୍ୟ ପାଣି ପଶିଛି। 3 ଦିନ ହେଲା ଲୋକେ ଏଠି ତାଙ୍କୁ ଆଶ୍ରୟସ୍ଥଳୀକୁ ପଠାଇ ଦିଆଯାଇଛି ଏବଂ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ଆପଣଙ୍କୁ କ୍ୟାମେରା ପର୍ସନ କହିବି ଦେଖେଇବେ ଯେ ଚିତ୍ର ରହିଛି, ଘର ଗୁଡ଼ାକ ଯାହା ଦେଖୁଛନ୍ତି ଆପଣ, ଘରର ଛାତ ବା ଆଜବେଷ୍ଟସ୍ ଉପରେ ଯାହା ରହିଛି ଇଏ ସବୁ ଅଧା ପାଣିରେ ବୁଡ଼ି ରହିଛି ଏବଂ ଚିତ୍ର ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେତେବେଳେ କ୍ୟାମେରା ଆଉ ଟିକେ ପ୍ୟାନ୍ ହେବ ଆପଣ ଦେଖିପାରିବେ ଯେ କିଭଳି ଭାବରେ ଘରର କବାଟ ରହିଛି, କବାଟର ଅଧା ବୁଡ଼ିକି ରହିଛି, ଘରେ ଯାହା ଆସବାବପତ୍ର ରହିଛି ସବୁ ବର୍ତ୍ତମାନ ଭିଜିକି ବା ବୁଡ଼ିକି ରହିଛି। ଏ ଚିତ୍ର ହିଁ ବୟାନ କରୁଛି, ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବରେ ଘରର ଅବସ୍ଥା ରହିଛି, ଘରର ଅଧା ଯାଏଁ ପାଣି ରହିଛି ଏବଂ ଏଠି ପାଖାପାଖି 50ଟି ପରିବାର ହେବେ ଯେଉଁମାନେ ବର୍ତ୍ତମାନ ଘର ଛାଡ଼ିଛନ୍ତି 3 ଦିନ ହେଲା ଏବଂ ଯେହେତୁ 40ଟି ଗେଟ୍ ରହିଛି ଏମାନଙ୍କୁ ମଧ୍ୟ ଜଣାଅଛି 40ଟି ଗେଟ୍ ଖୋଲିଲା ମାତ୍ରକେ ଘରକୁ ପାଣି ପଶିବ, ସେମାନେ ମଧ୍ୟ ଘର ଛାଡ଼ିକି ବାହାରକୁ ଯାଇଛନ୍ତି, ଛୋଟ ଛୋଟ ଛୁଆ ମଧ୍ୟ ସାଙ୍ଗରେ ନେଇଛନ୍ତି। ପାଖରେ ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ରହିଛି, ଅସ୍ଥାୟୀ ଆଶ୍ରୟସ୍ଥଳୀ, ସେଗୁଡ଼ିକରେ ସେମାନଙ୍କୁ ଥଇଥାନ କରାଯାଇଛି। ଯାହା ଗତକାଲି ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ 1300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସମ୍ବଲପୁର ସହରରେ ଇଭାକୁଏଟ୍ କରାଯାଇଛି ଏବଂ ସେମାନଙ୍କୁ ବିଭିନ୍ନ ସେଫ୍ ବା ସୁରକ୍ଷିତ ସ୍ଥାନକୁ ପଠାଯାଇକରି ରିଲିଫ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଥିବା କଥା ଜିଲ୍ଲାପାଳ କାଲି ଯେହେତୁ ସୂଚନା ଦେଇଥିଲେ। ଆପଣ ଦେଖୁଥିବେ ଯେ ଇଏ ସିଧାସଳଖ ଚିତ୍ର ରହୁଛି ଯାହା ବିନାଖଣ୍ଡି ଅଞ୍ଚଳରୁ ଆମେ ଦେଖାଉଛୁ ଯେ କିଭଳି ରହିଛି ଏଠିକାର ସ୍ଥିତି ଏବଂ ଏଠିକାର ସ୍ଥାନୀୟ ଲୋକେ ଏଠି ନାହାନ୍ତି, ନହେଲେ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥାନ୍ତେ, ଯେହେତୁ ଆଶ୍ରୟସ୍ଥଳୀକୁ ସେମାନେ ଯାଇଛନ୍ତି ଏବଂ ବିଭିନ୍ନ କର୍ମଜୀବୀ ସେମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ସେମାନେ ବିଭିନ୍ନ ସମୟରେ।
ନିଶ୍ଚୟ ଗୁଣମଣି, କାଲି ଆପଣ ଦୃଶ୍ୟ ଦେଖାଉଥିଲେ ଯେ ଏଇ ଆଜବେଷ୍ଟ ଉପରେ, ଏଇ ଛାତ ଉପରେ କିଛି ଲୋକ ଆଶ୍ରୟ ନେଇଥିଲେ, ସେଇଠି ହିଁ ସେମାନେ ପାଲ ବାନ୍ଧିକି ରହିଥିଲେ, ଏଭଳି କିଛି ଦୃଶ୍ୟ ମଧ୍ୟ ଦେଖାଉଥିଲେ। ଆଜି ସମସ୍ତଙ୍କୁ ବୋଧହୁଏ ସ୍ଥାନାନ୍ତର କରାଯାଇ ସାରିଛି, ସେମାନେ ସମସ୍ତେ ପ୍ରଶାସନିକ ସହାୟତାରେ ବର୍ତ୍ତମାନ ଉଚ୍ଚ ସ୍ଥାନରେ ଅଛନ୍ତି।
ଦେଖୁଥିବେ ଆମେ ଯେଉଁ ଛାତ ଉପରେ ରହିଛୁ ଏଇ ଛାତ ଘରଟି ବୁଡ଼ିନି, ମାନେ ଏଇ ତଳେ ଲୋକେ ଅଛନ୍ତି, ସେଭଳି ଏଇ ତଳ ଯେଉଁଟା ଅଛି ତା ତଳକୁ ଲାଗିକିରି ଧୀରେ ଧୀରେ ଯେତେବେଳେ ଆଉ ତଳ ତଳକୁ ଯିବେ ଧୀରେ ଧୀରେ ଅଧିକା ବୁଡ଼ିଛି।
ଆଚ୍ଛା।
ସେଇ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଆଶ୍ରୟସ୍ଥଳୀରେ ରଖାଯାଇଛି। ସେମାନଙ୍କର ପ୍ରତିକ୍ରିୟା ଏଇଥିପାଇଁ ସମ୍ଭବପର ହେଇପାରୁନାହିଁ ଯେ ସେମାନେ ଯେହେତୁ ନାହାନ୍ତି, ପ୍ରତିକ୍ରିୟା ଆମେ ଥିଲେ ହୁଏତ ନିଅନ୍ତେ। କିଭଳି ଚିତ୍ର ରହିଛି, ଦୁର୍ଦ୍ଦଶାର ଚିତ୍ର ଆପଣ ଦେଖାଇବା ପାଇଁ ଆମେ ସିଧାସଳଖ ସେଇ ସ୍ଥାନରୁ ଦେଖାଉଛୁ ଚିତ୍ର। ମହାନଦୀ କେତେ ଭୀଷଣ ରୂପ ଧାରଣ କରିଛି ଆପଣ ଦେଖୁଥିବେ ଯେ ମୁଁ ଯେମିତି କହୁଥିଲି ହୀରାକୁଦରୁ 2,20,000ରୁ ଅଧିକା କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଛଡ଼ାଯାଉଛି, ଯେତିକି ଇନଫ୍ଲୋ ରହିଛି ବା ଯେତିକି ପ୍ରବେଶ କରୁଛି ଏବଂ 9ଟା ପରେ ଯେଉଁ ନିଷ୍ପତ୍ତି ଆସିବ ତାକୁ ହିଁ ଅପେକ୍ଷା କରାଯାଉଛି ଯେ କ'ଣ ନିଷ୍ପତ୍ତି ଆସିବ, ଆହୁରି କିଛି ଗେଟ୍ ଖୋଲିବ ନା ବନ୍ଦ ହେବ, କାହିଁକିନା ଆଗକୁ ଯେହେତୁ ବର୍ଷା ରହିଛି, ବର୍ଷାକୁ ନଜର ରଖି ଡ୍ୟାମ୍ ଖାଲି କରିବା ଗୋଟେ ପ୍ରକାର ନିଶ୍ଚିତ।
ହୁଁ ହୁଁ।
ଏବଂ ଏଇ ନଜରରେ ଯଦି ଦେଖିବେ ଗତକାଲି ଆପଣ ଦେଖିଥିବେ 626 ଯାଏଁ ବନ୍ୟା ଜଳ ଯାଇଥିଲା ଏବଂ 626ରୁ ଖସି ଖସି 624 ପାଖାପାଖି ଏପର୍ଯ୍ୟନ୍ତ ଆସିଲାଣି ଏବଂ ବନ୍ୟା ଜଳକୁ ନିଶ୍ଚିତ ଭାବରେ 620 ପର୍ଯ୍ୟନ୍ତ ରଖିବାକୁ ବାଧ୍ୟ ହେବେ, ଯେହେତୁ ରୁଲ୍ କର୍ଭ ମଧ୍ୟ ସେ କଥା କହୁଛି ଏବଂ ରୁଲ୍ କର୍ଭ ଆଧାରରେ ଯଦି ବନ୍ୟା ଜଳ ନିୟନ୍ତ୍ରଣ ହୁଏ ତେବେ ଆଗାମୀ ଦିନରେ ବିପଦ ନ ଆସିପାରେ, କାହିଁକିନା ଯଦି ଯେଉଁ ବର୍ଷା କୁହାଯାଉଛି, ଯେଉଁ ଲୋ ପ୍ରେସର ଆଗାମୀ ଦିନ ରହିଛି, ଲୋ ପ୍ରେସରକୁ ଏଡ଼େଇବା ପାଇଁ ଏ ଗୋଟେ ପଦକ୍ଷେପ ନେଉଛନ୍ତି। ଜଣେ ଭାଇ ଆସିଛନ୍ତି ରିଲିଫ ସାମଗ୍ରୀ ନେଇକରି, ତାଙ୍କର ଟିକେ ରିଲିଫ ସାମଗ୍ରୀ ଦେଖେଇବା ଏବଂ ପ୍ରତିକ୍ରିୟା ଟିକେ ନେବା ଯେ ତାଙ୍କୁ ରିଲିଫ ସାମଗ୍ରୀ ଦିଆଯାଇଛି। ଆପଣ ଦେଖୁଥିବେ, ଇଏ ତାଙ୍କୁ ଚୁଡ଼ା ଗୁଡ଼ ଇଏ ସବୁ ରିଲିଫ ଆକାରରେ ବର୍ତ୍ତମାନ ଦିଆଯାଇଛି। ଏଠିକାର ବାସିନ୍ଦା ଇଏ ଭାଇ, ଏ ଚୁଡ଼ା ଗୁଡ଼ କିଏ ଦେଲା, କେତେବେଳେ ଦେଲେ ଏବଂ କେତେ ପରିବାର ଏଠିକାର ସେଠି ଅଛନ୍ତି?
ଇନୁ ତ କମ୍ ସେ କମ୍ 30 ଘର ଅଛି।
ଆଚ୍ଛା
30 ଘରନୁ 15 ଘର ଇନୁ ରହୁଛନ୍ ଆମର ଏଇ କଲୋନୀରେ, ଆଉ ବାକି ସ୍କୁଲରେ ରହୁଛନ୍ 15।
ଆଚ୍ଛା ଆଚ୍ଛା। ଏବେ ଇଏ ଟିଫିନ୍ ଆକାରରେ ଚୁଡ଼ା ଗୁଡ଼ ଦେଇଛନ୍, ଏଇଟା କେତେ ଜଣଙ୍କର ଦେଇଛନ୍ ଏଇଟା?
ହଁ, ଟିଫିନ୍ ଘରେ। ଏଇଟା ଗୋଟେ ପରିବାରକେ ଦୁଇଟା ମିଲୁଛି।
ଆଚ୍ଛା, ବୋଲେ କେତେ ଜଣ ରହିବା କଥା, କେତେ ଜଣରେ ମାନେ ଦୁଇଟା ମିଳୁଛି?
କେତେ ଆମେ ଯୁଡ଼େ ଲୋକକେ ଗୋଟେ ଫ୍ୟାମିଲି ଘରକେ ଯୁଡ଼େ ଦଉଛୁ।
ଯେତେ ଜଣ ଥାଉନ୍ କେନ୍ତା ଚଲବେ ଯଦି ବେଶୀ ଜଣ ଥିବେ ବୋଲେ?
ହଁ, ବେଶୀ ଲୋକ ତ ଆଡ଼ଜଷ୍ଟ ତ ଇତି କରୁଛୁ ଆଉ।
ଆଚ୍ଛା, ଆପଣ ଶୁଣୁଥିବେ, ଦେଖୁଥିଲେ ଯେଉଁ ଆମେ ଦେଖାଉଥିଲୁ ଯେ ଚୁଡ଼ା କିଛି ମାନେ ପାଇ ଖଣ୍ଡେ ଚୁଡ଼ା ହେବ 250 ଗ୍ରାମ ଆଉ ଗୁଡ଼ ଟିକେ, ଯେତେ ଜଣ ବି ଥାଆନ୍ତୁ ପରିବାର, ସେମାନେ କହୁଛନ୍ତି ରିଲିଫ କୋଡ୍ ହିସାବରେ ସେମାନେ ତାଙ୍କୁ ଦେଉଛନ୍ତି।
ଆଚ୍ଛା ଗୁଣମଣି, ଟିକେ ପଚାରନ୍ତୁ, ଗୃହପାଳିତ ପଶୁମାନଙ୍କୁ ସମସ୍ତ ସ୍ଥାନାନ୍ତର କରାଯାଇଛି ନା କିଛି ବାକି ରହିଯାଇଛନ୍ତି? ସେମାନଙ୍କର ଅବସ୍ଥା କେମିତି ରହିଛି ଏବଂ ମେଡିକାଲ ଟିମ୍ ପହଞ୍ଚିଛନ୍ତି କି? ଯେଉଁ ଜାଗାରେ ଆଶ୍ରୟସ୍ଥଳରେ ଲୋକେ ଅଛନ୍ତି ସେଠି ସେମାନଙ୍କର ଯାହାର ଏମର୍ଜେନ୍ସି ଆବଶ୍ୟକତା ପଡ଼ୁଛି ସେଠି ଟିମ୍ ଅଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ଆପଣମାନେ ଯେନ୍ ବିଭିନ୍ନ ଜିନିଷ ପଶୁ ପକ୍ଷୀ ଘରେ ପାଲିଥିସନ୍, ପୋଷିଥିସନ୍, ସେମାନଙ୍କୁ ନେଇପାରିଛନ୍ କି ସେମାନେ ରହିଯାଇଛନ୍?
ନେଇଛୁ ଅବଶ୍ୟ, ଅଧା ନେଇଛୁ, ଅଧା ଓହଲି ଗଲେ ଆଉ କାଣା କର୍ମୁ।
ଯେନ୍ କୁକୁଡ଼ା ବତକ ଇଟା ମାନେ ରଖସନ୍, ସେଟା ମାନେ ଅଛନ୍?
ଅଧା ଓହଲି ଗଲେ, ଅଧା ଅଛନ୍, ଯାହା ବଚିଛନ୍ ରଖିଛୁଁ ଘରେ।
ଆଚ୍ଛା, ଯେନ୍ ଜାଗାରେ ଆପଣଙ୍କୁ ରହିବାର୍ ଲାଗି ଦେଇଛେ, କେନ୍ତା ଭଲ ଜାଗା ଦେଇଛେ? ମେଡ଼ିକାଲ ଟିମ୍ ଆସୁଛନ୍?
ନାଇଁ, ମେଡ଼ିକାଲ୍ ତ ନାଇଁ, ଆଉ ଜାଗା ବି ହଉନି ଭଲସେ।
ଆଚ୍ଛା, ଗୋଟେ ଗୋଟେ ରୁମ୍ରେ କେତେ ଜଣଙ୍କୁ ଦଉଛେ?
ରୁମ୍ ତ ନାହିଁ, ପୁରା ଗୋଟେ କ୍ଲବ୍ ବାଗିର ଅଛି।
ଗୋଟେ ହଲ୍?
ହଁ।
ଆଚ୍ଛା, ଗୋଟେ କ୍ଲବ୍ ଘରେ ରହୁଛନ୍।
ହଁ, କ୍ଲବ୍ ଘରେ ରହୁଛୁ ଆମେ, ସେନ ମତେ ବ୍ୟବସ୍ଥା ନାଇଁନ।
ଆଚ୍ଛା, ଛୋଟ ଛୋଟ ଛୁଆମାନଙ୍କୁ ଧରିକିରି ଅଛନ୍।
ହଁ, ଆ ଦେଖ, ଛୋଟ ଛୋଟ ଛୁଆମାନେ ସବୁ।
ଏପଟର ଦୃଶ୍ୟ ଟିକେ ଦେଖେଇବା ଯେ ଆମକୁ ଦେଖିଲା ପରେ କିଛି ଆସିଛନ୍ତି କିଛି ମହିଳାମାନେ, ଯେଉଁମାନେ କି ତାଙ୍କର ଦୁଃଖ ଜଣାଇବା ପାଇଁ ଆସିଥିଲେ। ଆମେ ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ନେଉଥିଲୁ। ଆପଣ ଦେଖିଥିବେ ଯେ ଛୋଟ ଛୋଟ ଛୁଆଙ୍କୁ ଧରିକି ଗୋଟେ କ୍ଲବ୍ ଘର ଦିଆଯାଇଛି ସେମାନଙ୍କୁ, କ୍ଲବ୍ ଘରେ ସେମାନେ ରହୁଛନ୍ତି ଏବଂ ଯାହା କହୁଛନ୍ତି ମେଡ଼ିକାଲ ଟିମ୍ ଆସିନି, ଯାହା ଗୃହପାଳିତ ପଶୁ ବା ପକ୍ଷୀ ଥିଲେ ସେମାନେ କିଛି ଭାସି ଯାଇଛନ୍ତି, ସମସ୍ତଙ୍କୁ ସେମାନେ ନେବାକୁ ସକ୍ଷମ ହେଇନାହାନ୍ତି। ଏଠିକାର ଦୁର୍ଦ୍ଦଶାର ଚିତ୍ର ଆପଣଙ୍କୁ ଏହା ହିଁ ବୟାନ କରୁଛି ଯେ ଲୋକେ କେତେ ଚିନ୍ତିତ ଅଛନ୍ତି ବନ୍ୟାକୁ ନେଇକରି, କାହିଁକିନା ଉପର ମୁଣ୍ଡରେ ହୀରାକୁଦ ଏବଂ ପାଣି ଛାଡ଼ିଲେ ଘର ବୁଡ଼ୁଛି, ଏଭଳିଆ ସ୍ଥିତି ଏଠି ଉତ୍ପନ୍ନ ହେଲାଣି ଏବଂ ଆପଣ ଦେଖିପାରୁଥିବେ ଯେ ଘର ଉପରେ ପାଖାପାଖି।
ଗୁଣମଣି, ତଳକୁ ଯିବାକୁ ସମ୍ଭବପର ହୋଇପାରିବ କି? ତଳେ ଯେଉଁଭଳି ଭାବରେ ଅବସ୍ଥା ବର୍ତ୍ତମାନ ରହିଛି, ଘରଗୁଡ଼ିକରେ ପାଣି ପଶିଛି, ସେସବୁ ଦୃଶ୍ୟ ଦେଖେଇବା ସମ୍ଭବପର ହୋଇପାରିବ କି?
ଦେଖନ୍ତୁ, ଏ ସେ ଦୃଶ୍ୟ ଦେଖାଇବା ପାଇଁ ଏଇଥିପାଇଁ ସମ୍ଭବପର ହେଉନାହିଁ ଯେ ଏଠି ନେଟୱାର୍କ ସମସ୍ୟା କିଛି ରହୁଛି ଏବଂ ନେଟୱାର୍କ ସମସ୍ୟା ରହିବା ଦ୍ୱାରା ତଳକୁ ଯାଇ ହେଉନାହିଁ, ନହେଲେ ଆମେ ତଳକୁ ଯିବା ପାଇଁ କୌଣସି ମତେ କୁଣ୍ଠାବୋଧ କରିବୁ ନାହିଁ।
ଆଚ୍ଛା,
ଏଭଳି ସ୍ଥିତିରେ ବାଧ୍ୟ ହେଉଛୁ ଆମେ। ତଳୁ ମଧ୍ୟ ଗତକାଲି ମଧ୍ୟ ଚେଷ୍ଟା କରିଥିଲୁ, ନେଟୱାର୍କ ଫେଲିୟର ହେଲା, ସେଇଥିପାଇଁ ଆଜି ଉପରେ ରହିକି ଏ ଚିତ୍ର ଆମେ ଦେଖାଉଛୁ ଯେ କେମିତି ରହିଛି। ଏବଂ ଏଠିକାର ଚିତ୍ର ଆପଣ ଦେଖୁଥିବେ ଯେ ଘର ଭିତରକୁ ପୁରା ପାଣି ପଶିଛି, ଘର ସବୁ ଲକ୍ ହେଇକରି ରହିଛି, ଘରେ ସବୁ ଜିନିଷପତ୍ର ଭାସୁଥିବ, ଘରେ ସବୁ ଜିନିଷପତ୍ର ଥିବ ଯେଉଁଟା ସେମାନେ ନେଇପାରିନାହାନ୍ତି ବନ୍ୟା ଆଶ୍ରୟସ୍ଥଳୀକୁ। ନିଜେ ଏବଂ ନିଜର କିଛି ପିନ୍ଧିବା ବସ୍ତ୍ର ବାଦ ଆଉ କିଛି ନେଇପାରୁନାହାନ୍ତି ସେମାନେ ଯାହା କହୁଥିଲେ। ଆପଣ ଦେଖୁଥିବେ ଚିତ୍ର ହିଁ ବୟାନ କରୁଛି। ଏଠି ଯେଉଁ 30ରୁ 40 ଘର ସେମାନେ କହୁଛନ୍ତି, ସମସ୍ତଙ୍କର ଅବସ୍ଥା ପ୍ରାୟ ଏକା ସମାନ, କାହିଁକିନା ଯେଉଁ ବନ୍ୟା ସେମାନଙ୍କୁ ଆସିଲା, ଯେଉଁ ବିଭୀଷିକା ଦେଇକରି ଗଲା, ସମସ୍ତେ ଗୋଟେ ପ୍ରକାର ଭୟଭୀତ, ଏଠି ସମସ୍ତେ ଅସ୍ତବ୍ୟସ୍ତ। ଏ ଜିନିଷ ଦେଖିଲା ପରେ ଲାଗୁଛି ସତେ ଯେମିତି ପ୍ରଶାସନିକ କଳ ତାର ଦାୟିତ୍ୱ ଠିକ୍ସେ ନିର୍ବାହନ କରୁନାହିଁ, କାହିଁକିନା ଯେଉଁ ଚୂଡ଼ା ଦେଖାଉଥିଲେ ଆପଣ ଦେଖିଥିବେ, ଗୋଟିଏ ପରିବାର ପାଇଁ ଦୁଇଟା ଚୂଡ଼ା, ଯେତେ ଜଣ ଥାଆନ୍ତୁ କେମିତି ଖାଇବେ ଟିଫିନ୍ ଆକାରରେ, କେମିତି ତାକୁ ଜଳଖିଆ ହିସାବରେ ନେବେ, କେମିତି ପେଟ ପୁରିବ, ଏ ତମାମ ଜିନିଷ ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଆମେ ଗତକାଲି ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲୁ, ସେ କହିଥିଲେ ରିଲିଫ କୋଡ୍ ଅନୁସାରେ ବଣ୍ଟନ କରାଯାଉଛି। ସେ ରିଲିଫ କୋଡ୍ଟା ବି କ'ଣ ହେବା ଦରକାର? ବର୍ତ୍ତମାନ ବନ୍ୟା ସମୟରେ ଲୋକେ ଖାଇବା ପାଇଁ ମୁଠେ ପାଉନାହାନ୍ତି। ଆପଣ ତା ପୂର୍ବରୁ କିଛି ଦିନ ପୂର୍ବରୁ ଗୁଣ୍ଡେରପୁର ବ୍ରିଜ୍ରୁ ଆମେ ମଧ୍ୟ ସମାନ ଚିତ୍ର ଦେଖାଉଥିଲୁ ଯେ ସେଠି ମଧ୍ୟ ଗୋଟେ ପରିବାର 5 ଜଣ ଥିଲେ ବି ଗୁଡ଼ା ଏକଦମ କମ୍ ଅଳ୍ପ ଭାତ, କିଛି ଡାଲମା, ଆଚାର ଦିଆଯାଉଥିଲା। ଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ବ୍ୟବସ୍ଥା।
ନିଶ୍ଚୟ। ଗୁଣମଣି, ବଡ଼ କଥା ହେଉଛି ଗାଁ ପରିବେଶ ବର୍ତ୍ତମାନ ସୁନସାନ, ଯେଉଁଠି ଲୋକାରଣ୍ୟ ପରିବେଶ, ସକାଳ ହେଲେ ଚଳଚଞ୍ଚଳ ପରିବେଶ, ସେଠି ବର୍ତ୍ତମାନ ଖାଁ ଖାଁ ପରିବେଶ ଜାରି ରହିଛି। ଏଭଳି ପରିପ୍ରେକ୍ଷୀରେ ଆପଣଙ୍କ ପାଖରେ କିଛି ଲୋକ ଅଛନ୍ତି, ସେମାନଙ୍କୁ ପଚାରନ୍ତୁ ଏଇ ବନ୍ୟା, ଏଇ ଦୃଶ୍ୟ କେତେ ବର୍ଷ ପୂର୍ବରୁ ସେମାନେ ଦେଖିଥିଲେ, ପୁଣି କେବେ ଦେଖୁଛନ୍ତି, ଏଇ ଯେଉଁ ସମସ୍ୟା ସହିତ ସେମାନେ କେବେ ଯୁଝିଥିଲେ?
ଦେଖନ୍ତୁ, ଏ ବିନାଖଣ୍ଡି ଅଞ୍ଚଳବାସୀ ସବୁ ବର୍ଷ, ମାନେ କହିବାକୁ ଗଲେ ଗତ ବର୍ଷ ମଧ୍ୟ ସମାନ ପରିସ୍ଥିତି ଆସିଥିଲା, ତା ପୂର୍ବ ବର୍ଷ ମଧ୍ୟ ସମାନ ପରିସ୍ଥିତି ଆସିଥିଲା।
ଆଚ୍ଛା,
ହୀରାକୁଦରେ ଯେତେବେଳେ ଆପଣ ଜାଣିଥିବେ ଯେ 28ରୁ ଅଧିକ ଗେଟ୍ ଖୋଲେ ବିନାଖଣ୍ଡି ଅଞ୍ଚଳ ପ୍ରାୟତଃ ଜଳମଗ୍ନ ହୁଏ ଏବଂ ସବୁ ବର୍ଷ ଯେହେତୁ ମହାନଦୀ କୂଳରେ ଏମାନେ ଅଛନ୍ତି, ଏ ଦୃଶ୍ୟ ଦେଖୁଛନ୍ତି, ଗୋଟେ ପ୍ରକାର ସେମାନେ ଅଭ୍ୟସ୍ତ ପଡ଼ିଗଲେଣି। ଆପଣ ଦେଖୁଥିବେ ଯେ ଏଠିକାର ଚିତ୍ର ଆମେ ଦେଖାଉଛୁ ଯେ ଘର ଭିତରେ ଏ କେମିତି ରହିଛି ଏବଂ ସେମାନେ ମଧ୍ୟ ଗୋଟେ ପ୍ରକାର ଅଭ୍ୟସ୍ତ, କିନ୍ତୁ ଅଭ୍ୟସ୍ତ ହେଲେ ସୁଦ୍ଧା ଭୟଭୀତ, କାହିଁକିନା ଆପଣ ଜାଣିଥିବେ ଯେ ସାପଠାରୁ ଆରମ୍ଭ କରିକିରି ବିଭିନ୍ନ ବିଷଧର କୀଟ ମଧ୍ୟ ଏଇ ବନ୍ୟାରେ ଭାସି ଆସନ୍ତି ଏବଂ ପାଣିକୁ ଯିବା ମଧ୍ୟ ସମ୍ଭବପର ହେଇପାରିନଥାଏ। ଏବଂ ସେ ପରିସ୍ଥିତିରେ ସେମାନେ କେବଳ ଘରକୁ ଦେଖୁଛନ୍ତି, ପାଖରେ ଯେହେତୁ କ୍ଲବ ଘରଟି ଦେଇଛି ତାଙ୍କୁ, କ୍ଲବ ଘରକୁ ଯାଉଛନ୍ତି ଏବଂ ପୁଣି ଆସିକି ଘରର ଅବସ୍ଥା ଦେଖୁଛନ୍ତି, କାଳେ ପାଣି ଶୁଖିଥିବ କି ପାଣି କିଛି କମ୍ ହେଲା କି, ତମାମ ଜିନିଷ ଦେଖୁଛନ୍ତି, ଫେରୁଛନ୍ତି।
ନିଶ୍ଚୟ
ଆପଣ ଦେଖୁଥିବେ ଯେ ଇଏ ସହରରେ ଅଛି ବିନାଖଣ୍ଡି, ସହରର ଏକଦମ ଅନତି ଦୂରରେ କଲେକ୍ଟରେଟ୍, ଏଠୁ ମାତ୍ର 1 କିଲୋମିଟର ବି ହେବ ନାହିଁ।
ଆଜ୍ଞା।
କଲେକ୍ଟରେଟ୍ ଅଫିସ୍, SP office 1 kilometre ବି ହେବ ନାହିଁ, ସେତେ ପାଖରେ ରହିଛି ଏ ଜାଗା। ଏବଂ ତା ସତ୍ତ୍ୱେ ଆପଣ ଦେଖୁଛନ୍ତି ଏ ଅବସ୍ଥା, ଯେହେତୁ ତଳିଆ ଅଞ୍ଚଳ, ନିଶ୍ଚିତ ଭାବରେ ସ୍ୱାଭାବିକ ଏ ଘଟଣା ଘଟିବା ଏଠି। ଏବଂ ପ୍ରତିବର୍ଷ, ଏହା ପ୍ରଥମ ବର୍ଷ ନୁହଁ, ପ୍ରତିବର୍ଷ ଏଭଳି ଏକ ଘଟଣା ସେମାନଙ୍କ ସାମ୍ନା କରନ୍ତି ଏବଂ ଏ
ପ୍ରତ୍ୟେକ ବର୍ଷ ଏଭଳି ବନ୍ୟା ପରିସ୍ଥିତିର ସେମାନେ ସାମ୍ନା କରିଛନ୍ତି। ଏଥିପାଇଁ ପରିସ୍ଥିତି ସହିତ ଏମାନେ ଅଭ୍ୟସ୍ତ ମଧ୍ୟ, ତେଣୁ ସେଇ ହିସାବରେ ସେମାନେ ଜୀବନଯାପନ କରନ୍ତି। କିନ୍ତୁ ତାପରେ ବି ଏ ଦୃଶ୍ୟ ବେଶ ଦୁର୍ଭାଗ୍ୟଜନକ। ପାଣି କମୁଛି କିନ୍ତୁ ଦୁର୍ଦ୍ଦଶା ଲୋକଙ୍କର ବଢ଼ୁଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ। ଲଗାତାର ବିଭିନ୍ନ ସ୍ଥାନରୁ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ମୁଣ୍ଡଳିରେ ବିପଦ ସଂକେତ ତଳକୁ ଖସୁଛି ମହାନଦୀ। ମୁଣ୍ଡଳିରେ ବିପଦ ସଂକେତ ହେଉଛି 97.25 ଫୁଟ। ଆଜି ସକାଳ 8ଟା ସୁଦ୍ଧା ମୁଣ୍ଡଳିରେ 95.20 ଫୁଟ ପାଣି ପ୍ରବାହିତ ହେଉଛି। ପ୍ରତ୍ୟେକ ସେକେଣ୍ଡରେ 10,10,625 ଘନଫୁଟ ଜଳ ପ୍ରବାହିତ ହେଉଛି। ସେହିପରି ନରାଜରେ